ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମୋଦି ସରକାର ଜନତାକୁ ଦେବେ ଦୁଇଟି ବଡ଼ ଉପହାର। ସମ୍ପୂର୍ଣ୍ଣ ଖବର। ନୂଆ ବର୍ଷରେ ମୋଦି ସରକାର କର୍ମଚାରୀଙ୍କୁ ଦୁଇଟି ବଡ଼ ଉପହାର ଦେଇପାରନ୍ତି। ଜାନୁଆରୀ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିପାରନ୍ତି। ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହା ଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଓ 68 ଲକ୍ଷ ପେନ୍ସନଧାରୀ ଉପକୃତ ହୋଇଥାନ୍ତି। ନିକଟରେ ବଜେଟର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଡିଏ ଓ ବକେୟା ଡିଏକୁ ନେଇ କିଛି ଘୋଷଣା କରିଥିବା ବେଳେ ଆଗକୁ ଏନେଇ କିଛି ବଡ଼ ନିଷ୍ପତ୍ତି ହୋଇପାରେ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କର ନିଷ୍ପତ୍ତି ପରେ ବଢ଼ିବ କର୍ମଚାରୀଙ୍କର ଦରମା, ଲାଗୁ ହେବ ଗ୍ୟାରେଣ୍ଟି ପେନ୍ସନ୍। ସମ୍ପୂର୍ଣ୍ଣ ଖବର। କେନ୍ଦ୍ର କର୍ମଚାରୀଙ୍କୁ ସରକାର ଏକ ବଡ଼ ଉପହାର ଦେଇଛନ୍ତି। ବାସ୍ତବରେ ଜାନୁଆରୀରେ ସରକାର ସେମାନଙ୍କୁ 50% ମହଙ୍ଗା ଭତ୍ତା ଦେବେ। ବର୍ତ୍ତମାନ କର୍ମଚାରୀମାନେ କେନ୍ଦ୍ର ସରକାରଙ୍କର ଘୋଷଣାକୁ ଅପେକ୍ଷାରେ ଅଛନ୍ତି। ଏହି ଘୋଷଣା ପରେ କର୍ମଚାରୀମାନେ ଏକ ବଡ଼ ଉପହାର ପାଇବେ। ମହଙ୍ଗା ଭତ୍ତା ବୃଦ୍ଧି ପରେ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। ଏହି ବୃଦ୍ଧି କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଉଛି। କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା ପ୍ରତି 6 ମାସରେ ବୃଦ୍ଧି ପାଇବ। ବର୍ତ୍ତମାନ କର୍ମଚାରୀମାନେ 46% ହାରରେ ମହଙ୍ଗା ଭତ୍ତା ପାଉଛନ୍ତି। ମହଙ୍ଗା ଭତ୍ତା ବୃଦ୍ଧି ପରେ କର୍ମଚାରୀଙ୍କ ମୌଳିକ ବେତନରେ ବହୁତ ବୃଦ୍ଧି ଘଟିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଲାଗୁ ହେଲା ୟୁନିଫର୍ମ, ମିଳିବ ସିଭିଲ କୋଡ୍। ସମ୍ପୂର୍ଣ୍ଣ ଖବର। ସମାନ ନାଗରିକ ସଂହିତା UCC ଲାଗୁ କରିବା ନେଇ ଦେଶର ଗତ କିଛି ଦିନ ଧରି ବେଶ୍ ଚର୍ଚ୍ଚା ଜାରି ରହିଛି। ତେବେ ଏହା ମଧ୍ୟରେ ସ୍ୱାଧୀନ ଭାରତ ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ ସମାନ ନାଗରିକ ସଂହିତା ବିଲ୍ କାର୍ଯ୍ୟକାରୀ ହୋଇଛି। ରାଜ୍ୟର UCC ଲାଗୁ ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସୂଚନା ଦେଇଥିବା ବେଳେ ସେ ଏବେ ତାହାକୁ କାର୍ଯ୍ୟ କରି ଦେଖାଇଛନ୍ତି। ଗତ 4 ତାରିଖରେ ରାଜ୍ୟ କ୍ୟାବିନେଟରେ UCC ଡ୍ରାଫ୍ଟକୁ ମଞ୍ଜୁର ମିଳିଥିଲା। ଏହି ବିଲ୍ ବିଧାନସଭାରେ ଆଗତ ହେବା ପରେ ତାହା ଆଇନରେ ପରିଣତ ହୋଇଯିବ। ଏହା ଫଳରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ମିଳିବ ରେଲୱେ ଚାକିରି, ବୋର୍ଡରେ 50 ମାର୍କ ରଖିଥିବା ଜରୁରୀ। ସମ୍ପୂର୍ଣ୍ଣ ଖବର। ରେଲୱେ ଚାକିରି ଖୋଜୁଛନ୍ତି ଯଦି, ଆପଣଙ୍କ ପାଇଁ ଖୁସି ଖବର। ସାଉଦର୍ନ ରେଲୱେ ପକ୍ଷରୁ ଆପ୍ରେଣ୍ଟିସ୍ ପଦବୀ ପାଇଁ ଆବେଦନ ଗ୍ରହଣ କରୁଛି। ଏଠାରେ 2500 ଅଧିକ ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ sr.indianrailways.government.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ 29 ଜାନୁଆରୀରୁ ଆରମ୍ଭ ହୋଇ ଆବେଦନ କରିବାର ଶେଷ ତାରିଖ 28 ଫେବୃଆରୀ 2024 ରହିଛି ବୋଲି କୁହାଯାଇଛି। ଶିକ୍ଷାଗତ ଯୋଗ୍ୟତା ଦଶମ ଓ +2 ରହିଥିବା ଜରୁରୀ। 50% ମାର୍କ ସହିତ ଏହା ସହିତ ITI, diploma କରିଥିବା ଜରୁରୀ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରେଳବାଇର ବାର୍ଷିକ ନିଯୁକ୍ତି କ୍ୟାଲେଣ୍ଡର ଯୁବବର୍ଗକୁ ବ୍ୟାପକ ସୁଯୋଗ ଦେବ। ସମ୍ପୂର୍ଣ୍ଣ ଖବର। ରେଲୱେରେ ନିଯୁକ୍ତି ବୋର୍ଡ ଫେବୃଆରୀ 3ରେ ବାର୍ଷିକ ନିଯୁକ୍ତି କ୍ୟାଲେଣ୍ଡର ପ୍ରକାଶ କରିଛି। ଏହି କ୍ୟାଲେଣ୍ଡରରେ କେଉଁ ମାସରେ କେଉଁ କେଉଁ ପଦବୀ ପୂରଣ ପାଇଁ ପ୍ରକ୍ରିୟା ହେବ, ତାର ଏକ ସମ୍ପୂର୍ଣ୍ଣ ଚିଠା ପ୍ରସ୍ତୁତ କରାଯାଇଛି। ଏହି ଡ୍ରାଇଭର ଭାଗ ନେବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଏକାଧିକ ସୁବିଧା ରହିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ରେଳବାଇ ନିଯୁକ୍ତି ବୋର୍ଡ ପ୍ରତିବର୍ଷ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯିବ, ଯାହାକି ସୂଚନା। ପରବର୍ତ୍ତୀ ଖବର, ଭାରତୀୟ ବଜାରରେ କମିଲା ସୁନାର ଦର। ସମ୍ପୂର୍ଣ୍ଣ ଖବର। ଆଜି ସୁନା ଦରରେ ବିଶେଷ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଯଦି ଆପଣ ସୁନା ଓ ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଜାଣନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 57,260 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,510 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,500 ଟଙ୍କା ଓ 63,820 ଟଙ୍କା ରହିଛି ବୋଲି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.